ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି ଆଉ ମୁଁ ଆପଣମାନେ ଯେମିତି ଯେମିତି ଦେଖୁଛନ୍ତି, ମୁଁ ସେମିତି ସେମିତି ଠାକୁରଙ୍କୁ ଫୁଲ ସବୁ କାଢ଼ି ନେଇଛି। ଆଉ ଆମର ଏଇଟା ସବୁଦିନ ସନ୍ଧ୍ୟାରେ ହୁଏ, ବୋଉ କାଢ଼ନ୍ତି ଆଉ ମୁଁ ବି ଯେଉଁଦିନ ଆସିଥାଏ ଘରକୁ ମୁଁ ବି କାଢ଼େ। ତ ଦେଖନ୍ତୁ, ଠାକୁରଙ୍କର ଫୁଲ, ବାସି ଫୁଲ ଆଉ ତାଙ୍କର ଭୋଗ ସବୁ, ବାସି ପାଣି ଯାହା ଯେମିତି ଥିଲା ସବୁ ମୁଁ କାଢ଼ି ନେଇଛି। ତାପରେ ଏବେ ମୁଁ ଦୀପ କରିବାକୁ ଷ୍ଟାର୍ଟ କରୁଛି। ଆଉ ମୋତେ ବହୁତ ମାନେ ଗତ ମାନେ ଗଲା ଥର ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସେ ଭିଡ଼ିଓଟାରେ ମୋତେ ବହୁତ ଭଲ ପାଇବା ମିଳିଛି ଆପଣମାନଙ୍କର। ମୁଁ ଭାବୁଛି ସେମିତି ଯଦି ସବୁ ଭିଡ଼ିଓରେ ଆପଣମାନେ ସପୋର୍ଟ କରିବେ, ମାନେ ମୋର ନିଶ୍ଚୟ ଚ୍ୟାନେଲ୍ ଆଗକୁ ଯିବ ଆଉ ଆପଣମାନଙ୍କୁ କିଛି କିଛି ଶିଖିବା ଜିନିଷ ମିଳିବ। ତ ଯେହେତୁ ଆମର ବ୍ରାହ୍ମଣ ପରିବାର, ତ ଆମେ ବହୁ ରୀତିନୀତି ନିୟମରେ ମାନୁ। ତ ଦେଖନ୍ତୁ, ସେ ଦୀପ ସବୁ କାଢ଼ିକି ନୂଆ ସଳିତା ପକେଇକି ସେଥିରେ ଘିଅ ଦେଇକି ମୁଁ ଦୀପ ଲଗାଉଛି। ଆଉ ବାସି ତ ଆପଣମାନେ ଯାହା ଦେଖିଲେ ସବୁ ମୁଁ କାଢ଼ି ନେଇଥିଲି। ସେଇଟା ସକାଳେ ବାସନ ଗୁଡ଼ାକ ସବୁ ଧୁଆଧୁଇ କରିକି ପୁଣି ସକାଳ ପୂଜା ପାଇଁ ଆମେ ଷ୍ଟାର୍ଟ କରିବୁ। ଆଉ ଦେଖନ୍ତୁ, ଆପଣମାନେ ବହୁତ ସାରା ମାନେ ଇନଷ୍ଟାଗ୍ରାମରେ କମେଣ୍ଟ କରିଥିଲେ, ଦିଦି ସନ୍ଧ୍ୟା ଟାଇମ୍ରେ କେମିତି ପୂଜା କରନ୍ତି, କ'ଣ କରନ୍ତି, ଆମକୁ ଭିଡ଼ିଓ ପୋଷ୍ଟ କରନ୍ତୁ। ତ ମୁଁ ସେଇ ରିକ୍ୱେଷ୍ଟ ଅନୁସାରେ ହିଁ ଭିଡ଼ିଓଟା ଆଉଥରେ ପୁଣି ପୋଷ୍ଟ କରିଥିଲି। ଆଉ ଦେଖନ୍ତୁ, ଦୀପ ଧୂପ, ଧୂପକାଠି ବି ଦିଆହେବ ଆଉ ଦୀପ ବି ଦିଆହେବ। ତାପରେ ତୁଳସୀ ଗଛରେ ବି ଆମର ସଞ୍ଜ ସଳିତା ଦିଆହୁଏ। ଏବେ ବହୁତ ଜୋରସେ ବାହାରେ ପବନ ହେଉଥିଲା, ତ ମୁଁ ବାହାରଟା ଠିକ୍ସେ ସୁଟିଂ କରିପାରିଲିନି। ଆହୁରି ରାତି ବି ହେଇଗଲାଣି, ତ ଅନ୍ଧାର ଅନ୍ଧାର ଦେଖାହେଉଛି, ସେଥିପାଇଁ ସୁଟିଂ କଲିନି। ଆଉ ମାନେ ଅଲଗା ଗୋଟେ ସେପାରେଟ୍ ଭିଡ଼ିଓ କରିକି ତୁଳସୀ ପୂଜା ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯେତିକି ଯାହା ଆପଣମାନେ କମେଣ୍ଟରେ କହୁଛନ୍ତି, ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ଏହିପରି ଭାବରେ ଆମର ଠାକୁର ପୂଜା ଆପଣମାନେ ତ ସମସ୍ତେ କରୁଥିବେ। ରାତିରେ ବାସ୍ ସେ ଯେଉଁ ବାସି ଫୁଲ, ବାସି ମାନେ ଯେଉଁ ପାଣି, ଏସବୁ କାଢ଼ି ନିଅନ୍ତୁ। ସେ ଆମେ ଯେଉଁପରି ମାନେ ଖାଇବା ପିଇବାରେ ସବୁ ରୁଚି ରଖେ, ସଫାସୁତୁରା ରହେ, ଠାକୁରଙ୍କୁ ସେମିତି ରଖିବା। ରଖିଲେ ଯାଇକି ଠାକୁର ବି ଆମକୁ ମାନେ ଭଲ ବୁଦ୍ଧି ଦେବେ, ମାନେ ଆଶୀର୍ବାଦ, ବ୍ଲେସିଂ ରହିବ ଠାକୁରଙ୍କର। ତ ଦେଖନ୍ତୁ କେଉଁ ଟାଇପ୍ର ମୁଁ ପୂଜା କରୁଛି। ଆପଣମାନେ ବି ଏଇ ଟାଇପ୍ର ପୂଜା କରୁଥିବେ। ସମସ୍ତଙ୍କ ଘରେ ଏଜ୍ ୟୁଜୁଆଲ୍ ଏମିତି ହିଁ ପୂଜା ହୁଏ, କିଛି ସେମିତି କିଛି ଇଏ ନଥାଏ, ରୀତି ରିବାଜ ନଥାଏ। ବାସ୍ କିଏ ମାନେ ଠାକୁରଙ୍କ ପ୍ରତି ସିରିୟସ୍ ହୁଅନ୍ତି, କିଏ ସିରିୟସ୍ ହୁଅନ୍ତିନି, ଏଇ ଟାଇପ୍ର। ଆମେ ଯେମିତି ଠାକୁର ସେମିତି। ଆମେ ଯେମିତି ଖାଇବା ପିଇବାରେ ସବୁ ଇଏ କରୁ, ଠାକୁରଙ୍କର ବି ସେମିତି। ସେ ବି ଠାକୁର ମାନେ ଆମଠୁ ଆହୁରି ବଡ଼, ତାଙ୍କୁ ତ ମାନେ ଅଧିକ ଇଏ ଥିବ। ତ ଦେଖନ୍ତୁ, ମୋର ଦୀପ ଧୂପ ଦିଆ ଦି ସବୁ ସରିଲାଣି। ଏବେ ମୁଁ ଠାକୁରଙ୍କ ପାଇଁ ଢାଳରେ ଫୁଲ ରଖିଦେଇଛି, ଫୁଲ ଆଉ ପାଣି ବି ରଖିଛି। ସେଥିରେ ଗୋଟେ ଗୋଟେ ତୁଳସୀ ପକାଇ ଦେଇଥିଲି। ସେ ମାନେ ଠାକୁରଙ୍କୁ ରାତିରେ ଶୋଷ ଲାଗିଲେ ସିଏ ବି ପିଅନ୍ତି। ଆମେ ଯେମିତି ମଣିଷ, ସିଏ ବି ସେମିତି। ତ ସେଥିପାଇଁ ମୁଁ ଏଇଟା ରଖିଦେଇଛି। ଦେଖନ୍ତୁ, ଆଉ ଗୋଟେ ଖୁସିର ଖବର ମୁଁ ଆପଣମାନଙ୍କୁ ଶୁଣାଉଛି। ମୋର ସେ ଭିଡ଼ିଓଟା ମାନେ ବହୁତ ସାରା ଭଲ ପାଇବା ଯାଇଛି ଆଉ ବହୁତ ଭିଉସ୍ ତାକୁ ଦେଖିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଛନ୍ତି। ଆଉ ସତରେ ମୋର ସେ ଭିଡ଼ିଓଟା ମାନେ ବେଶୀ ଭାଇରାଲ୍ ହେଇଛି। ତ ପୁଣି ଥରେ ମୁଁ ଆପଣମାନଙ୍କୁ ଚାହିଁଲି ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟା ସେୟାର କରିବି। ଯଦି ଭଲ ଲାଗୁଛି ଭିଡ଼ିଓଟା, ଠାକୁରଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯାହା ଯେମିତି ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଛି, କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ସମସ୍ତ ଠାକୁରଙ୍କର ଫୁଲ ସବୁ କାଟି ଦେଇଛି। ବାସ୍, ଏବେ ଠାକୁରଙ୍କୁ ଆମେ ଯେମିତି ରାତିରେ ଶୋଇବା ପାଇଁ ଦରକାର, ତ ଠାକୁର ବି ସେମିତି ଶୋଇବେ। ସେଥିପାଇଁ ଫୁଲ ଆଉ ଢାଳରେ ପାଣି ହିଁ ରଖିଦେଇଥିଲି, ଆଉ କିଛି ରଖିନି। ସବୁ ବାକି କାଢ଼ିକି ଦେଖନ୍ତୁ, ଘର ଇଷ୍ଟ ମହାପ୍ରଭୁ ବି ସେମିତି। ଦେଖନ୍ତୁ, ଏତିକି ଫୁଲ ଆମର ଦିଆହେଇଥିଲା, ଏତିକି ସବୁ ଫୁଲ କଡ଼ାକଡ଼ି କରି ରଖିଦେଇଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ।